ଓ ପନିର ଖାଇବାକୁ ପ୍ରାୟ ସମସ୍ତେ ଭଲ ପାଇଥାନ୍ତି। ଏହା ଖାଇବାକୁ ଯେତିକି ସ୍ୱାଦିଷ୍ଟ ଲାଗେ, ସ୍ୱାସ୍ଥ୍ୟ ପାଇଁ ବି ସେତିକି ହିତକର ହୋଇଥାଏ। ପନିର ପ୍ରୋଟିନ୍ର ଏକ ଭଲ ଉତ୍ସ ଅଟେ। 100 ଗ୍ରାମ ପନିରରୁ ପାଖାପାଖି 11 ଗ୍ରାମ ପ୍ରୋଟିନ୍ ମିଳିଥାଏ। ତେଣୁ ଛୋଟ ପିଲାମାନଙ୍କୁ ଏହା ଖାଇବାକୁ ଡକ୍ଟର ପରାମର୍ଶ ଦେଇଥାନ୍ତି। ଓମେଗା 3ରେ ଭରପୁର ପନିର ମଧୁମେହ ରୋକିବା ଲାଗି ମଧ୍ୟ ଉପାଦେୟ ସାବ୍ୟସ୍ତ ହୋଇଥାଏ। ଏହା ଉଭୟ ଟାଇପ୍ 1 ଏବଂ ଟାଇପ୍ 2 ମଧୁମେହ ରୋଗୀଙ୍କ ପାଇଁ ଖୁବ୍ ଉପାଦେୟ ଅଟେ। ତେବେ ଦୈନିକ ପନିର ଖାଉଥିଲେ ଏହାକୁ ଏକ ନିର୍ଦ୍ଦିଷ୍ଟ ପରିମାଣରେ ଖାଇବା ଦରକାର। ମଧୁମେହ ରୋଗୀମାନେ ପନିର ଖାଇବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ନିହାତି ଆବଶ୍ୟକ। ହୃଦରୋଗୀଙ୍କ ପାଇଁ ପନିର ମଧ୍ୟ ଖାଇବା ଭଲ ହୋଇଥାଏ। ଏହା ହୃଦୟକୁ ସୁସ୍ଥ ମଧ୍ୟ ରଖିଥାଏ। କେବଳ ସେତିକି ନୁହେଁ, ଏଥିରେ ଥିବା ପୋଟାସିୟମ୍ ଶରୀରରେ ଜଳର ଆବଶ୍ୟକତାକୁ ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା କିଡ଼ନୀ ଉପରେ ଚାପ କମ୍ ହୋଇଥାଏ। ତେବେ ପନିରକୁ ବ୍ୟଞ୍ଜନ ପ୍ରସ୍ତୁତ କରିବା ସମୟରେ ଲୁଣର ବ୍ୟବହାର କମ୍ କରିବା ଆବଶ୍ୟକ। ସେଇଥିପାଇଁ ଭିନେଗାର ଏବଂ ସୋୟା ସସ୍ର ଉପଯୋଗ ବି କମ୍ କରିବା ଆବଶ୍ୟକ। ପନିର ଫୋଲେଟର ଏକ ଭଲ ସ୍ରୋତ ଅଟେ। ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ଖୁବ୍ ଆବଶ୍ୟକତା ରହିଛି, କାରଣ ଏହା ଶିଶୁର ମାନସିକ ବିକାଶରେ ସହାୟକ ହୋଇଥାଏ। ଏହା ମଧ୍ୟ ଶରୀରରେ ଲୋହିତ ରକ୍ତ କଣିକାରେ ସୃଷ୍ଟିରେ ସହାୟକ ହୋଇଥାଏ। ପନିରରେ ପ୍ରଚୁର ପରିମାଣର ପ୍ରୋଟିନ୍ ଥିବାରୁ ଏହାକୁ ଖାଇଲେ ଦୀର୍ଘ ସମୟ ଧରି ଭୋକ ହୁଏ ନାହିଁ। ତେଣୁ ବାରମ୍ବାର ଖାଇବାକୁ ଇଚ୍ଛା ବି ହୁଏ ନାହିଁ, ଯାହାଦ୍ୱାରା ଓଜନ ବୃଦ୍ଧି ନିୟନ୍ତ୍ରିତ ହୋଇଥାଏ। ନିୟମିତ ଭାବେ ପନିରକୁ ଖାଦ୍ୟରେ ସାମିଲ କଲେ ଆପଣଙ୍କର ଦାନ୍ତ ଓ ହାଡ଼ ଶକ୍ତ ରହିଥାଏ, କାରଣ ଏହା କ୍ୟାଲସିୟମ୍ ଏବଂ ଫସ୍ଫରସର ଏକ ଭଲ ଉତ୍ସ ଅଟେ। ସେହିପରି ଏହାକୁ ଖାଇଲେ ଦାନ୍ତ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ବି କମ୍ ହୋଇଥାଏ। ପନିରରେ ପ୍ରଚୁର ପରିମାଣରେ ଡାଇଟ୍ରି ଫାଇବର ରହିଥାଏ, ଯାହାକି ପାଚନ ପ୍ରକ୍ରିୟାକୁ ସହଜ କରିଥାଏ। ସେହିପରି ମେଟାବଲିଜିମ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ ମଧ୍ୟ କରିଥାଏ। କର୍କଟ ରୋଗ ହେବାର ଆଶଙ୍କାକୁ ବି ଏହା କମାଇଥାଏ। ବିଶେଷ କରି ପେଟ, ଯକୃତ, ସ୍ତନ କର୍କଟ ରୋଗ ହେବାର ଆଶଙ୍କାକୁ ଏହା କମ୍ କରିଥାଏ। Stay healthy and stay fit. Bureau report, GNK TV.